ଆଜି ଗୁଡୁ, ମୁଁ ଆଉ କେହି ନୁହଁ, କୁଆଡେ ଯିବୁ ଗୋଟେ ବୁଲାବୁଲି କରିବାକୁ। ଗୁଡୁ ତାର ଚଷମା ପିନ୍ଧିକି ପୁରା ରେଡି, ଆଉ ମୁଁ ବି ରେଡି। ଚାଲିଲୁ ଆମେ ଦେଖା କରିବାକୁ ସେଇ ପିଲାକୁ ଯାହାକୁ ଆପଣ ଭିଡିଓ ଆଗରେ ଦେଖିବେ। ଚାଲନ୍ତୁ, ଆପଣ କାହିଁ ତରତର ହଉଛନ୍ତି? ଚାଲନ୍ତୁ ଚାଲନ୍ତୁ। ଆସିକି ପହଞ୍ଚି ଗଲୁ ଆମେ ଆଇଜି ପାର୍କରେ। ଆଉ ଆଇଜି ପାର୍କରେ ଦେଖା ହେଇଗଲା ଆମ ମୀନାକ୍ଷୀ ସହିତ। ଆପଣମାନେ ତା ବିଷୟରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାର ମୀନାକ୍ଷୀ ଅଗସ୍ତ୍ୟ ୟୁଟ୍ୟୁବ ଚ୍ୟାନେଲ ଅଛି, ଆପଣମାନେ ଯାଇକି ଦେଖିପାରିବେ। ସେ ବହୁତ ଭଲ ପିଲାଟା, ବହୁତ ସୁନ୍ଦର ପିଲାଟା, ବହୁତ ବଢିଆ ବଢିଆ କଣ୍ଟେଣ୍ଟ ବନଉଛି। ଆପଣମାନେ ଯାଇକି ତାର ଭିଡିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମତେ କିନ୍ତୁ ଆଇଜି ପାର୍କର ଏଇ ଜାଗାଟା ବହୁତ ଭଲ ଲାଗୁଥିଲା, ସେଥିପାଇଁ ମୁଁ ଦି ତିନିଟା ରିଲ୍ସ ବନେଇଦେଲି ଆଉ ଦି ତିନିଟା ଫଟୋ ଉଠେଇଦେଲି। ଆପଣମାନଙ୍କୁ କେମିତି ଲାଗୁଛି ଏଇ ଜାଗାଟା, ନିଶ୍ଚିତ କମେଣ୍ଟ କରିକି ମତେ କହିବେ। ମୁଁ ଆସିକି ଦେଖା କରିବାର ମୀନାକ୍ଷୀ ସହିତ ଗୋଟିଏ କାରଣ ହେଲା, ମୀନାକ୍ଷୀ ମତେ କେବେଠୁ କହିଲାଣି କି ଦିଦି, କେବେ ଦେଖା କରିବ, କେବେ ଦେଖା କରିବ? ଆଉ ତା ସହିତ ଏତେ ଦିନ ପରେ ଯାଇକି ଦେଖା କଲି ଯେ ମତେ ବହୁତ ଖୁସି ଲାଗୁଥିଲା। ଆଉ ମୁଁ ଆଗ ଟାଇମ ବାହାର କରି ତା ସହିତ ଦେଖା କରିବାକୁ ଆସିଲି। ତାପରେ ଚାଲିଗଲି ଏପଟେ ଟିକେ ଓଜନ କମେଇବାକୁ। ସିଏ ତ କମିବନି ଜୀବନରେ କେବେ, ଖାଇବା କମେଇଲେ ସିନା କମିବ। ମୁଁ ତ ଯୋଉ ଖାଇବା ବାଲି, ମୋଟି ମୋଟି ହିଁ ସମସ୍ତେ ମତେ ସେମିତିକା କହିବେ। ଭଲ ମତେ ଦେଖିକି ସେମିତିକା ହଉଥାଅ ଆଉ ସେମିତିକା କହୁଥାଅ, ମୁଁ ତ ଚେଞ୍ଜ ହେବିନି ରେ ବାବା। ତାପରେ ଖାଇ ପିଇ ଘରକୁ ପଳେଇ ଆସିଲୁ। ଜୟ ଜଗନ୍ନାଥ।